ମହିଳାଙ୍କୁ ରୋଜଗାର ଦେଇଛି ଫିନାଇଲ। ଘର କାମ ସାରି ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି ମହିଳା, ଆଉ 3ରୁ 4 ଘଣ୍ଟା ସମୟ ଦେଇ ଫିନାଇଲ ପ୍ରସ୍ତୁତି କରନ୍ତି। ସଂଘରେ 10 ଜଣ ମହିଳା ଥିବାବେଳେ ସମସ୍ତେ ନିଜ ନିଜ ଦାୟିତ୍ୱ ନିଜ ଭିତରେ ବାଣ୍ଟି ନିଅନ୍ତି। କିଏ ଫିନାଇଲରେ କେମିକାଲକୁ ମିଶ୍ରଣ କରେ ତ ଆଉ କିଏ ସେଥିରେ ସୁଗନ୍ଧ ମିଶାଏ, ପୁଣି ଆଉ କିଏ ଫିନାଇଲ ବୋତଲରେ ଷ୍ଟିକରିଂ କରିଥାଏ। ଦିନକୁ 200ରୁ 300 ଫିନାଇଲ ବୋତଲ ପ୍ରସ୍ତୁତ କରି ବ୍ୟବସାୟ କରୁଛନ୍ତି ଜୟପୁର ବ୍ୟାଙ୍କ କଲୋନୀରେ ରହୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ୟବସାୟ ପାଇଁ 2 ଦିନ ଆଗରୁ ବଜାରରୁ ଅର୍ଡର ମିଳିଥାଏ, ଆଉ ସେହି ଅନୁସାରେ ଦିନକୁ 200ରୁ 300 ଫିନାଇଲ ବୋତଲ ପ୍ରସ୍ତୁତ କରି ବ୍ୟବସାୟ କରନ୍ତି ଏହି ସଂଘର ସଦସ୍ୟା। ଗୋଟିଏ ବୋତଲକୁ ତିଆରି କରିବାରେ 25ରୁ 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ ସେମାନେ 50 ଟଙ୍କାରେ ବିକ୍ରି କରନ୍ତି।
ପ୍ରାୟ 3 ବର୍ଷ ହେଲାଣି ଆମେ ଏଇ SHG group କଲୁ। ଆମର ଲେଡ଼ି ଲାୟନ୍ SHG ବୋଲିକି ନାଁ ଦେଲୁ ତାର। ଆମେ ଭାବିଲୁ ଯେ ଯେହେତୁ ଏଇଟା ବହୁତ ବଢ଼ିଆ ଟାଇମ୍ଟା, ଘରେ ବସୁଛୁ, ଆଉ ଫିନାଇଲ୍ ତିଆରି କରିବା। ଫିନାଇଲ୍ ତିଆରି କଲେ ଯେଉଁଟାକି ଆମର ବିକ୍ରି ବି ହେଇପାରିବ, ଆମେ 2 ପଇସା ପାଇବୁ ବୋଲିକି ଭାବିଲୁ।
ପର୍ ବଟଲ୍ ଆମର 20 ଟଙ୍କା ପଡ଼ୁଛି, କିନ୍ତୁ ଆମେ 50 ଟଙ୍କା, 50ରୁ 60 ଟଙ୍କା ଭିତରେ ବିକ୍ରି କରୁଛୁ। ପର୍ ବଟଲ୍ ଆମର 20ରୁ 30 ଟଙ୍କା ଲାଭ ହେଉଛି।
ତ କ'ଣ କରୁଛନ୍ତି ସେ ପଇସାକୁ?
ସେ ପଇସାକୁ ଆମେ ଡିପୋଜିଟ୍ କରୁଛୁ। ଯାହାର ଯେତେବେଳେ ଦରକାର ହେଉଛି, ସମସ୍ତେ ତାଙ୍କୁ ଦିଆଯାଉଛି ଆମର ଗ୍ରୁପ୍ ଭିତରେ।
ଫିନାଇଲ ଅତି ଆବଶ୍ୟକୀୟ ଜିନିଷ ହୋଇଥିବା ବେଳେ ଘରେ ଘରେ ଏହାର ବ୍ୟବହାର ହୋଇଥାଏ। ଘରକୁ ସଫା ରଖିବା ସହ ଜୀବାଣୁ ନାଶ କରିବା ପାଇଁ ଲୋକେ ଫିନାଇଲର ବ୍ୟବହାର କରିଥାନ୍ତି। ବଜାରରେ ମିଳୁଥିବା ଫିନାଇଲ ଅଧିକା ଦରରେ ବିକ୍ରି ହେଉଥିଲେ ମଧ୍ୟ ଏହାର ଗୁଣାତ୍ମକ ମାନ ପୂର୍ବ ଭଳି ଆଉ ମିଳୁନାହିଁ। ଆଉ ତାକୁ ଆଖି ଆଗରେ ରଖି ଭଲ ଫିନାଇଲ ତିଆରି କରୁଛନ୍ତି ବୋଲି କୁହନ୍ତି SHG ମହିଳା। ଜୟପୁର ପୌରପାଳିକାର ସହଯୋଗରେ ଭୁବନେଶ୍ୱରରେ ତାଲିମ ନେଇ ନିଜେ ପ୍ରସ୍ତୁତ କରିବା ସହ ଅନ୍ୟମାନଙ୍କୁ ତାହା ଶିଖାଉଛନ୍ତି। ଲାଭ ପଇସାକୁ ସଂଘର ଆକାଉଣ୍ଟରେ ସଞ୍ଚୟ କରି ରଖିଛନ୍ତି। ଆଗକୁ ଏକ ବଡ଼ ଉଦ୍ୟୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ସଂଘର ଏଭଳି ଉତ୍ସାହକୁ ନେଇ ପୌରପାଳିକା ମଧ୍ୟ ସହଯୋଗର ହାତ ବଢ଼ାଇଛି।
ଆଗରୁ ଘରେ ଖାଲି ଖାଲି ସମୟରେ ଘରେ ରହୁଥିଲୁ, କିନ୍ତୁ ଏବେ ଏଇସବୁ କାମ କରିବା ପରେ ଆମମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେଲା। 4-5 ଘଣ୍ଟା ସମୟ ଦେଉଛୁ। ଘର ରୋଷେଇ ଘର କାମ କରିବା ସହିତ ଏଇ ଗ୍ରୁପ୍ ପାଇଁ ବି ଟାଇମ୍ ଦେଇପାରୁଛୁ।
ତ ଆପଣଙ୍କର ଯେଉଁ ଫିନାଇଲ୍ ସେ ତିଆରି କରୁଛନ୍ତି, ବହୁତ ଭଲ କ୍ୱାଲିଟିର ଅଛି। ମୁଁ ନିଜେ ବି ଦେଖିଛି ସେଇଟା। ସେମାନଙ୍କର ଲେଡ଼ିଜ୍ ମାନଙ୍କର ଯେଉଁ ମାନେ ବହୁତ ବଢ଼ିଆ କରୁଛନ୍ତି। ସେମାନେ କିଛି ଅଫିସରେ ବି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତାକୁ ଆମେ କେମିତି ମାନେ ବିଭିନ୍ନ ଅଫିସେସକୁ ଆଉ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସକୁ ସେମାନଙ୍କୁ ତାଙ୍କ ସହିତ ଆମେ ଲିଙ୍କ ଅପ୍ କରିବା ପାଇଁ ବି ଚେଷ୍ଟା କରୁଛୁ।
ଉଦ୍ୟୋଗଟି ଛୋଟ ହେଲେ ରୋଜଗାର ଅଧିକା। ଏବେ ସବୁ କ୍ଷେତ୍ରରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବାର ନଜିର ସାମ୍ନାକୁ ଆସିଲାଣି, ଯାହାର ଏକ ଉଦାହରଣ ଏଇ ଲେଡି ଲାୟନ୍ସ SHG ଗ୍ରୁପଙ୍କ ନିକଟରେ ଦେଖିବାକୁ ମିଳିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।